ରାଜ୍ୟ ସରକାର ତ ରଥଯାତ୍ରା ଉପରେ ନିଷ୍ପତ୍ତି ନେଇସାରିଛନ୍ତି। ଗତକାଲି ରାଜ୍ୟ ସରକାର ବଡ଼ଦାଣ୍ଡରେ ସମସ୍ତ ଦୋକାନକୁ ଉଠାଇବା ପାଇଁ କହିଛନ୍ତି ଏବଂ ରଥର ଶୁଭ ଦେବା ପାଇଁ କହିଛନ୍ତି। ରଥ ପୂଜକମାନଙ୍କ ଦ୍ୱାରା ଟଣା ହେବ କିମ୍ବା କ'ଣ ହେବ, ସେଇଟା କହିବାର ଅଧିକାର ମୋର ନାହିଁ କିମ୍ବା ମୁଁ କିଛି କହିପାରିବି ନାହିଁ, ଯେହେତୁ ଗୋଟେ ଧାର୍ମିକ କଥା। ଯାହା ନିଷ୍ପତ୍ତି ହେବ ଆପଣମାନଙ୍କୁ ଜଣାଇ ଦିଆଯିବ। ନାହିଁ, ଆମ ପକ୍ଷରୁ ଆମେ କୌଣସି ଆଲୋଚନା କରିନାହୁଁ। କିନ୍ତୁ ଆଜି ମୁଁ ସକାଳେ ମିଡ଼ିଆରେ ଦେଖୁଥିଲି ଯେ ଏଇ କେସ୍ ଯାଇକି ସୁପ୍ରିମକୋର୍ଟରେ ପହଞ୍ଚି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କ'ଣ ନିଷ୍ପତ୍ତି ନେଇପାରନ୍ତି, ରାଜ୍ୟ ସରକାର ମଧ୍ୟ କ'ଣ ନିଷ୍ପତ୍ତି ନେଇପାରନ୍ତି। ଆମେ ସମସ୍ତ ନିଷ୍ପତ୍ତି ପାଇଁ ୱେଟ୍ କରୁଛୁ। ପରମ୍ପରା ତ ରହିବ, କିନ୍ତୁ ପରମ୍ପରାକୁ ଜନସାଧାରଣ ଯିବେ କିମ୍ବା ମିଡ଼ିଆରେ ଦେଖିବେ, ଏ ଦୁଇଟାର ନିଷ୍ପତ୍ତି ଆହୁରି ହେଇନି। ସ୍ନାନଯାତ୍ରା ହେଇଥିଲା, ସମସ୍ତେ ଦେଖିଲେ, ଅନୁଭବ କଲେ। ସୋ ବିଜ୍ଞାନ ଯୁଗରେ ସବୁ ସମ୍ଭବ।